ଦିଦିଙ୍କର ବାହାଘର। ଠାକୁରଙ୍କ ସଉଦା ଯାଉଛି, ଠାକୁରଙ୍କର ଗାଧୁଆ ଚାଲିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ।
ଦେଖନ୍ତୁ କ'ଣ କରୁଛନ୍ତି ବସିକି, କ'ଣ ହବ?
ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଆମ୍ବ ଅଦା ପଡ଼ିକି ଚଟଣି ହବ।
ମୁଗ ଡାଲି, ବାଇଗଣ ଟମାଟୋ ଭଜା, ଭେଣ୍ଡି ଆଳୁ ଭଜା ସବୁ ହବ, କିଛି ହେଇନି।
ଅବିକା ଚାଲିଛି ରନ୍ଦିଦିଙ୍କର ସଜ। ରନ୍ଦିଙ୍କର ବାହାଘର। ଆଚ୍ଛା, ରନି ଦିଦିଙ୍କର ବାହାଘର। ଇଏ ସଜ କରିବାରେ ବ୍ୟସ୍ତ ପୁରା। କ'ଣ ଚୁଟିଟାକୁ କ'ଣ କାଟିବ? କଇଁଚି ଦରକାର। ଏଇଟା ହାତର କ'ଣ କରୁଛ? ଆଚ୍ଛା, ହେୟାର ଷ୍ଟାଇଲ୍। ଦେଖିବା ହେୟାର ଷ୍ଟାଇଲ୍ ସରିଲା ପରେ କ'ଣ ଦେଖା ହେଉଛନ୍ତି।
ଏବେ ଚନ୍ଦନ ଆସିନାହାନ୍ତି, ସଞ୍ଜ ବି ହେଇଗଲାଣି। ରାତି ଖାଇବା ପାଇଁ ସବୁ ପରିବା କଟା ହେଇକି କାଟି ଦେଇଛି। ସନ୍ଧ୍ୟା ଦେଇ ସାରିଲେ ତରକାରୀ କରିବି। ଆଜି ଟିକେ ସ୍ପେଶାଲ୍ ପ୍ଲାନ୍ ଅଛି କରିବା ପାଇଁ, ଦେଖିବା ଯାଉ କ'ଣ ହେଉଛି। ସେ ତ ନାହାନ୍ତି, ଏକୁଟିଆ କ'ଣ କରିବା ଦେଖିବା। ଆଉ ଏବେ ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ମୋର। ଏଠି ଫୁଲକୋବି ଛାଙ୍କି ନେଇଯାଇଛି, ସବୁ ପରିବା ଅଛି, ଛାଙ୍କିମି, ତାପରେ ପ୍ରସ୍ତୁତ କରିବା ଆମ ତରକାରୀ। ଆଉ
ହୋଲି ପାଇଁ କେମିତି ମାର୍କେଟିଂ ହେଉଛି, ଚାଲନ୍ତୁ ଯିବା ଦେଖିବା। ବ୍ଲଗରେ ବନି ରୁହନ୍ତୁ। ହୋଲି ମାର୍କେଟିଂ ଚାଲନ୍ତୁ। ମାମୁଙ୍କ ଦୋକାନ ପାଖରେ ପହଞ୍ଚିଗନି। ଅବିକା ସଉଦା ଝୁଲା ଦେଇଦେବା। ହେଲା ବରପଦାର ମାମୁଙ୍କ ଦୋକାନ। ଏଇଠୁ ମୁଁ ସବୁ ଗ୍ରୋସରୀ ସଉଦା ନିଏ। ବାପନ ତାର କ'ଣ ପ୍ୟାକିଂ କରୁଛି? ଲଙ୍କା। ମୁଁ ଏବେ ଗୋଟେ ଗୋଟେ ଚିଠା ଡାକିମି। ମୋବାଇଲ ପଠା ହେଇଛି। ବାପନ ତାର ସେପଟରୁ ଗୋଟେ ଗୋଟେ ଖୋଲି ଚାଲିଛି। ମାମୁଁ ବସିକି ହିସାବ କରୁଛନ୍ତି। ଧଣିଆ ଗୁଣ୍ଡ 200, ଜିରା ଗୁଣ୍ଡ 200। ସଉଦା ସବୁ ବାପନ ଖୋଲିକି ରେଡ଼ି କରିଦେଲା। ଅବିକା ଖାଲି ରହିଲା ଆଳୁ। ଆଳୁ ମାମୁଁ ଅବିକା ବସ୍ତା ପ୍ୟାକିଂ କରିବା ପାଇଁ ରହିଲେଣି ବାଛିକି। ଠାକୁରଙ୍କ ସଉଦା ଯାଉଛି, ମାମୁଁ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିଦେବେ ଅବିକା। ରହିଲା ଖାଲି ବିଲ୍ ହେବ। ଆଉ ବାପନ ତାର ଖୋଲିକି ରେଡ଼ି କରିଦେଲା। ବିଲ୍ ହେବ, ଗୋଟେ ଗୋଟେ ବସ୍ତାରେ ପୁରା ଯିବ। ଆଉ
ଟିକା ଲାଲ 200, ଗୋଟା ଜିରା 200 ଲୁଜ୍, ହଳଦୀ 250 ପ୍ରାଇମ୍। ତାପରେ MDH କରି ପାଉଡର 100।
MDH କରି କେତେ?
100।
ବାପନ ବି ଲୋଡ଼ କରିଦେଲାଣି। ଏଇଟା ରହିବ ତଳେ, ଏଇଟା ଘରେ ଓଲାଯିବ, ଏଇଟା ଗାଁକୁ ଯିବ। ଆଉ ରବର ପାଇନି ନା, ବାପନ ତାର କହୁଛି ବ୍ୟବସ୍ଥା କରିଦେବ। ଦେଖିବା ତାର କୋଉ ବ୍ୟବସ୍ଥା କରୁଛି। ସୁତୁଲି ଫୁତୁଲି ବାନ୍ଧିବ ବୋଧେ। ଆଉ ଲିଷ୍ଟ ସରିଗଲା, ଏତେ ଟଙ୍କାର କମ୍ପ୍ଲିଟ୍ ହେଇଗଲା। କହିଥିଲି ମନ୍ଦିରର ଭିଡ଼ିଓ ଆସିବ, ଟାଇମ୍ ଆସିଗଲା। ଏଠି ବିମାନ ଆମର ଧୁଆ ହେଇସାରିଛି, ରେଡ଼ି ହେଇଯାଇଛି। ଅବିକା ସାର୍ ଦିଦି ମନ୍ଦିରର ଭିଡ଼ିଓ ଅବିକା ଟାଇମ୍ ହେଇଗଲା ଆସିବାର। ଠାକୁରଙ୍କର ଗାଧୁଆ ଚାଲିଛି ନା କ'ଣ?
ସଫା ହେଉଛି, କ୍ଲିନିଂ।
ଠାକୁର ବ୍ରସ୍ କରୁଛନ୍ତି। ହେଲା ମନ୍ଦିର। ଆଜି ଯେହେତୁ ବିମାନ ଆସିବେ, ପୂଜାଟା ହେବ। ଚାଲନ୍ତୁ ଦେଖିବା ସବୁ ଆୟୋଜନ କେମିତି କ'ଣ ଚାଲିଛି।
ସବୁ ପାଣି ମରା ହେଇଛି, ଝାଡ଼ୁ ଫାଡ଼ୁ ମରା ହେଇଛି, ପୁରା ପରିଷ୍କାର ହେଇଛି, କ୍ଲିନିଂ ପୁରା ଚଉରା। ଏଠି ଠାକୁରର ଯେତିକି ସଜ ଧୁଆ ହେଇସାରିଛି, ଶୁଖା ହେଇଛି। ଇଏ ମଟର ଭେଦା ହେଇଛି, ଖିଚୁଡ଼ି ହବ। ତନ୍ମୟ ବାହାରିକି ଯାଉଛି କୁଆଡ଼େ, ଆଳୁ ବସ୍ତା ଆଣିକି ରଖିଦେଇଛି। ଇଏ ଠାକୁର ସଉଦା ଯେତିକି ଆସିଛି ଖିଚୁଡ଼ି ପାଇଁ, ଦୋନା, ବାଦାମ, ଚିନି, ଝୁଡ଼ଙ୍ଗ ବୋଧେ କି ଛୁଇଁ ହେଇଥିବ ଆଉ ଟିକେ, ଯାହା ବି ହଉ କମେଣ୍ଟରେ ଜଣେଇବେ। ଆଉ ଅମୃତଭଣ୍ଡା, କଦଳୀ। ଠିକ୍ ଅଛି, ବ୍ଲଗରେ ବନି ରୁହନ୍ତୁ, ଆହୁରି ବହୁତ କିଛି ଅଛି ଦେଖେଇବାରେ।